ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଲିଜା। ପରମ୍ପରା ଓ ଭାଇଚାରାର ପର୍ବ ହେଉଛି ଦୋଳ ପର୍ବ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ଐତିହାସିକ ଦୋଳମେଳା ବଡ଼ ଧୁମଧାମରେ ପାଳନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ଐତିହାସିକ ଦୋଳମେଳା ଉଦ୍ଘାଟନ ହୋଇଯାଇଛି। ବିଗତ 114 ବର୍ଷ ଧରି ପାଳନ ହୋଇଆସୁଥିବା ଏହି ଦୋଳମେଳା କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଦୋଳପଡ଼ିଆରେ ଥିବା ଏକ ଶୁଭଖୁଣ୍ଟକୁ ଉଦ୍ଘାଟନ କରିବା ପରେ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା 19ଟି ରାଧାକୃଷ୍ଣ ମେଢ଼କୁ ମେଳନ ପାଇଁ ମେଳନ ପଡ଼ିଆକୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମନ୍ତ୍ରିତ କରିଥିଲେ ଉପଜିଲ୍ଲାପାଳ। ଦୋଳ ଉତ୍ସବ ପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ୁଥିବା ବେଳେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସହିତ ଆସିଥିବା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନମାନଙ୍କରେ ସହର ପରିକ୍ରମା କରିବା ପରେ କରଞ୍ଜିଆ ସହରର ପେଣ୍ଠସ୍ଥଳ ମେଳନ ପଡ଼ିଆଠାରେ ସମସ୍ତ ଠାକୁରଙ୍କ ମେଳନ ପର୍ବ ଆରମ୍ଭ ହୋଇଥିଲା। ଏହି ମେଳନ ପର୍ବରେ ସାଲେପୁର ଅଞ୍ଚଳରୁ ଆସିଥିବା ଆତସବାଜି ପ୍ରଦର୍ଶନ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହା ସହିତ ମେଳନ ସ୍ଥଳରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ଅବିର ଖେଳି ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଲୋକେ ଝୁମିଥିଲେ। ଏହି ନିଆରା ଭାଇଚାରା ପର୍ବକୁ ଅତି ଆନନ୍ଦ ସହିତ ପାଳନ କରିଥିବାର ଦୃଶ୍ୟ ଖୁବ୍ ନିଆରା ଥିଲା। ଏହା 3 ଦିନ ଧରି ଚାଲିବାକୁ ଥିବା ବେଳେ ମୀନା ବଜାର 20 ଦିନ ଧରି ଚାଲିବ। ତେବେ ସାରା ସହର ଉତ୍ସବ ମୁଖର ହୋଇ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଏହା ଭାଇଚାରାର ଏକ ନିଆରା ପରମ୍ପରା ହୋଇଥିବାରୁ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶ୍ରମିକମାନେ ହେଲେ ଦେଶ ବିକାଶର କର୍ଣ୍ଣଧାରା। ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ସମାରୋହରେ ପାଳିତ ହୋଇଯାଇଛି।
ଶ୍ରମିକମାନେ ହେଲେ ବିକାଶ ଓ ଦେଶ ନିର୍ମାଣର କର୍ଣ୍ଣଧାରା। ଦକ୍ଷିଣ ବିକାଶ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ। ସେ ସେଠାରେ କଲ୍ୟାଣକାରୀ ଯୋଜନାରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଦୁଇଟି ପିଲାଙ୍କ ପାଇଁ ପାଠପଢ଼ା, ଚିକିତ୍ସା ଓ ସାଇକେଲ ସହାୟତା ସହ ନିରାପତ୍ତା ଉପକରଣ ଓ କନ୍ୟା ବିବାହର ସହାୟତା ବିଷୟରେ ଲୋକଙ୍କୁ ଆଲୋଚନା କରିଥିଲେ। ଏବଂ ସଦର ବିଧାୟକ ମୋହନ ମାଝୀ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏହିସବୁ ଯୋଜନା କାର୍ଯ୍ୟକାରୀ ହୋଇ ସଫଳ ହେଲେ ଶ୍ରମିକମାନଙ୍କ ମୁହଁରେ ହସ ଫୁଟି ପାରନ୍ତା ବୋଲି କହିଛନ୍ତି ଶ୍ରୀଯୁକ୍ତ ମାଝୀ।
ମୋହନ ମାଝୀ, MLA Keonjhar, ବିରୋଧୀ ଦଳର ମୁଖ୍ୟ ସଚେତକ। ନିର୍ମାଣ ଶ୍ରମିକମାନଙ୍କୁ ନେଇକରି ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ନେଇକରି ସଚେତନତା କରିବା ପାଇଁ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳନ କରାଯାଉଅଛି ଏବଂ ଆଜି ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ରଖାହେଇଥିଲା। ଏବଂ ଆଜି ଏ ଆଲୋଚନାରେ ଲେବରମାନଙ୍କର ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ କରିବା କଥା ଏଠି ଅନେକ କଥା ଉଲ୍ଲେଖ କରାଗଲା। ଯୋଜନା ଅନେକ ଅଛି, ରାଜ୍ୟ ସରକାରଙ୍କର ଅଛି, କେନ୍ଦ୍ର ସରକାରଙ୍କର ବି ଯୋଜନା ଅଛି, ପେନ୍ସନ୍ ବ୍ୟବସ୍ଥା ଅଛି। କିନ୍ତୁ ଆମ ଜିଲ୍ଲାରେ 1,26,000ରୁ ଅଧିକ ଲୋକ ପଞ୍ଜୀକୃତ ହୋଇଛନ୍ତି ବୋଲି ଯାହା ଉଲ୍ଲେଖ ଅଛି ରେକର୍ଡ଼ରେ, ସେଥିରେ ମାତ୍ର 50,000 ପାଖାପାଖି ଲୋକଙ୍କୁ ବିଭିନ୍ନ କିସମର ସେବା ତାଙ୍କୁ ପହଞ୍ଚା ହେଇଛି ବୋଲି ଉଲ୍ଲେଖ କରାହେଉଛି। ତାହା କି ପର୍ଯ୍ୟାପ୍ତ ନୁହଁ। ଆମେ ଲୋକଙ୍କୁ 1,26,000 ପଞ୍ଜୀକୃତ କରିବା ଆଉ 50,000 ଲୋକଙ୍କୁ ସାହାଯ୍ୟ ପହଞ୍ଚାଇବା, ଇଏ ଆମକୁ ବିଭିନ୍ନ କିସମର ସାହାଯ୍ୟ ପାଖାପାଖି 80-90% ଯଦି ପହଞ୍ଚାଇ ପାରିବା, ତେବେ ଯାଇକରି ତାଙ୍କୁ ଆମେ ସଫଳତା ପହଞ୍ଚାଇଛେ ବୋଲି କୁହାଯିବ। ଏଣୁକରି ଆମ ଜିଲ୍ଲା ଭଲ କରିଛି ବୋଲି କୁହାହେଉଛି ରାଜ୍ୟସ୍ତରରେ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ତାକୁ ଯାହା ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆହୁରି ତତ୍ପରତା ପ୍ରକାଶ କଲେ ଏବଂ ମୁଁ ମଧ୍ୟ ତାଙ୍କୁ ଆଜି ପରାମର୍ଶ ଦେଇଛି ଯେ ଆହୁରି ଅଧିକ କାମ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ହେଲେ ତାଙ୍କ ପାଇଁ ଖୋଲା ହୃଦୟରେ ଜିଲ୍ଲା କାର୍ଯ୍ୟାଳୟକୁ ଡାକିକରି ତାଙ୍କ ସହିତ ଆଲୋଚନା କଲେ ସମାଧାନ ହୋଇପାରିବ, ଯାହାକି ଜିଲ୍ଲା ଆଜି ଅକ୍ଷମତା ପ୍ରକାଶ କରିଛି, କରିପାରି ନାହିଁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କରିବେ ବୋଲି ମୁଁ ଆଶା ରଖୁଛି।
ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଜିଲ୍ଲା ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ। ଏହି ଆର୍ଥିକ ବର୍ଷରେ ଶିକ୍ଷା ସହାୟତା 1858 ଜଣଙ୍କୁ, ବିବାହ ସହାୟତା 155 ଜଣଙ୍କୁ, ପ୍ରସୂତିକାଳୀନ ସହାୟତା 25 ଜଣଙ୍କୁ, ମୃତ୍ୟୁକାଳୀନ ସହାୟତା 101 ଜଣଙ୍କୁ, ଏହିପରି 2240 ଜଣଙ୍କୁ ମୋଟ 3,05,79,600 ଟଙ୍କା ବଣ୍ଟନ କରାଯାଇଛି।
ଆଜି ଆମର ନିର୍ମାଣ ଶ୍ରମିକ ସପ୍ତାହ ଅନ୍ତର୍ଗତ ନିର୍ମାଣ ଶ୍ରମିକ ଦିବସ, ସେବା ଦିବସ ଆମେ ଆଜି ପାଳନ କରୁଛୁ। ଆମ ଜିଲ୍ଲା ବର୍ତ୍ତମାନ ସବୁ ରାଜ୍ୟରେ 30 ଜିଲ୍ଲା ଭିତରେ ନମ୍ବର 1ରେ ଅଛି। ଆମେ ପାଖାପାଖି 8 କୋଟି ଟଙ୍କା ବର୍ତ୍ତମାନ ଆମ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସ୍କିମ୍ରେ ପାଠ ପଢ଼ିବା ପାଇଁ, ବିବାହ ପାଇଁ କି ତାଙ୍କ ପ୍ରସୂତିକାଳୀନ ୟା ଫିର୍ ମୃତ୍ୟୁକାଳୀନ ୟା ଫିର୍ ଅନ୍ୟ ବିଭିନ୍ନ ସହାୟତା ଲେବର ଡିପାର୍ଟମେଣ୍ଟ ଯେଉଁ ଦେଉଛି, ତା ଅନ୍ତର୍ଗତ ଆମେ କରୁଛୁ। ପ୍ଲସ୍ ମାର୍ଚ୍ଚ ମାସରେ और ଅଧିକ ସହାୟତା କରିକି ଆମେ ଆଶା ରଖୁଛୁ କି ଆମେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଆମେ ବିଭିନ୍ନ ସହାୟତା କରିବୁ। ତାଙ୍କୁ ସହିତ ଅନୁରୋଧ ଅଛି କି ଡିରେକ୍ଟଲି ଡିପାର୍ଟମେଣ୍ଟକୁ ଆସିକି ତାଙ୍କ ଲେବର କାର୍ଡ଼ ପଞ୍ଜୀକୃତ କରିକି ବିଭିନ୍ନ ସ୍କିମ୍ରେ ବେନିଫିଟ୍ ନେବେ।
ତ ନିର୍ମାଣ ଶ୍ରମିକ ସେବା ସପ୍ତାହ ଆମର ପାଳନ କରାହେଉଛି। ପର୍ଟିକୁଲାରଲି ଆମର ଯେଉଁ ନିର୍ମାଣ ଶ୍ରମିକମାନେ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନେ ଆୱାରନେସ୍ ତାଙ୍କ ପାଖରେ ଟିକେ କମ୍ ରହିଛି। ଆମର ସରକାର କ'ଣ କ'ଣ ଯୋଜନା ଦେଉଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ଆପଣଙ୍କର ମୃତ୍ୟୁ ହେଲା ପରେ ଯେଉଁ ଯେଉଁ ଯୋଜନା, ସେ ଯୋଜନା ଏମାନଙ୍କ ପାଖରେ ଟିକେ ଅଧିକ ପହଞ୍ଚିବା ପାଇଁ ଆମେ କ୍ରିୟାଶୀଳ ଆଉ ଟିକେ କରିବା ପାଇଁ ଏ ଯୋଜନା ତିଆରି କରାହେଇଛି। ଆଉ ଏଇ ଫଙ୍କସନ୍ ତ ସେଇଟା ଉପରେ ହିଁ ବେସିକାଲି ଥିଲା।
ମୁଁ ଶ୍ରୀ ଅଜୟ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ, କେଉଁଝର। ଆଜି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ସେବା ଦିବସ ସପ୍ତାହ ପାଳନ ଉପସ୍ତରେ ଏଇଟା ଗୋଟେ ଉତ୍ସବ ଟାଇପ୍ର ଆମେ ଏଇଟା ପାଳନ କରୁଛୁ, କାରଣ ଏହାଦ୍ୱାରା ଆମର ଲୋକଙ୍କ ଭିତରେ ଆୱାରନେସ୍ କରିବା, ଲୋକଙ୍କ ଭିତରେ ପହଞ୍ଚିବା ଯେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଲେ ଯେଉଁମାନେ ନିର୍ମାଣ ଶ୍ରମିକ ପ୍ରକୃତ ସେମାନେ କ'ଣ କ'ଣ ସହାୟତା ପାଉଛନ୍ତି, କି ପ୍ରକାର ବେନିଫିଟ୍ ପାଉଛନ୍ତି, ଆଉ ଏହାଦ୍ୱାରା କରିବା ଦ୍ୱାରା କେମିତି ଅଧିକା ଲୋକ ଜାଣିଲେ ଅଧିକା ଲୋକ ଏଇ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ସେମାନେ ପାଇପାରିବେ ବିଭିନ୍ନ ପ୍ରକାର ସହାୟତା। ଏଇଟା ହେଉଛି ଆମର ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ ସେବା ସମାରୋହ ଯେଉଁ ସମିତି ଆମେ ପାଳନ କଲୁ, ଏଇଟା ହେଉଛି ଲୋକମାନଙ୍କ ପାଇଁ କେମିତି ଏଇଟା ସେମାନେ ପାଇବେ, ଏହା ହେଉଛି ଆମର ଉଦ୍ଦେଶ୍ୟ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସରକାରଙ୍କ ଯୋଜନା ଧୂଆଁବାଣ, ବିଭିନ୍ନ ଯୋଜନାରୁ ଅପହଞ୍ଚ ହୋଇ ପଡ଼ି ରହିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ସିରାଗୁଡ଼ା ଗ୍ରାମ।
ସରକାରଙ୍କ ଯୋଜନା ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଯୋଜନା ନାଁରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବାରିଗାଁ ପଞ୍ଚାୟତ ସିରାଗୁଡ଼ା ଗ୍ରାମ। ସେହି ଗ୍ରାମକୁ ଯିବାକୁ ହେଲେ ଡାବୁଗାଁ ଠାରୁ ଜୁନାପାଣି 6 କିଲୋମିଟର ଅତିକ୍ରମ କରିବା ପରେ ଯୁବାଗୁଡ଼ା ପଞ୍ଚାୟତର ଦରବୁଲା ଗାଁ, ଗାଁଠାରୁ 4 କିଲୋମିଟର ଯିବା ପରେ ସେଠାରେ ଏକ ଜଙ୍ଗଲୀ ପାଦଚଲା ରାସ୍ତା। 1 କିଲୋମିଟର ଅତିକ୍ରମ କରିବା ପରେ ପଡ଼ିଥାଏ ସିରାଗୁଡ଼ା ଗ୍ରାମ। ଏହି ଗ୍ରାମର 12 ଗୋଟି ପରିବାର ବସବାସ କରୁଥିବା ବେଳେ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାନୀୟ ଜଳର କଥା କହିଲେ ନ ସରେ। ଗ୍ରାମରେ ଏକ ନଳକୂପ ଥିଲେ ମଧ୍ୟ ପାନୀୟ ଉପଯୋଗୀ ହେଉନଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଗ୍ରାମ ପାର୍ଶ୍ୱ ଦେଇ ଯାଉଥିବା ବେଲୋରୀ ନଦୀରେ ଚୁଆ କରି ପାଣି ସଂଗ୍ରହ କରି ନିତ୍ୟ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସିରାଗୁଡ଼ା ଗ୍ରାମର ମଧ୍ୟ କାହାର ଖଣ୍ଡେ ଶୌଚାଳୟ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅବସ୍ଥାକୁ ଦେଖିଲେ ଏଠି ଠିକ୍ ମନେହୁଏ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଏଠାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଗ୍ରାମର ଧନପତି ମୁଦୁଲି, ସୁବାସ ମୁଦୁଲି, ଚୈନୁ ମୁଦୁଲି, ଚମ୍ପା ମୁଦୁଲି, ଚୈତି ମୁଦୁଲି ପ୍ରମୁଖ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ଦାବି କରିଛନ୍ତି।
ମାନିଆଗୁଡ଼ା ହେଟ୍ ଡାବୁଗାଁ ବ୍ଲକ। ଆମର ପାଣି ପାଇଁ ବେଶୀ ଅସୁବିଧା, କରେଣ୍ଟ ପାଇଁ ବେଶୀ ଅସୁବିଧା। ଏବେ ଆମେ ଏଠି ଗୋଟେ 12-13 ଜଣ ପରିବାର ଏଠି ଅଛୁ। ପାଣି ପାଇଁ ଆମେ ବୋରିଂ ପାଇଁ ନାଇକି ଲେଖିକରି ଦେଲୁ, ହେବ ହେବ ବୋଲିକରି ନାଇକି ସେଇଟା ଏବେ ହେଇପାରୁନାହିଁ। କି କରେଣ୍ଟ ପାଇଁ ବି ନାଇକି ଯେଉଁଟା ଲେଖିକରି ଦେଇଥିଲୁ ସେଇଟା ବି ହେବ ବୋଲିକରି କହୁଛନ୍ତି, କହୁଥିଲେ, ଏବେ ତ କହୁନାହାନ୍ତି। ସେଇଟା ବି ହେଲା ନାହିଁ କି ଏବେ ପର୍ଯ୍ୟନ୍ତ ହେଉନାହିଁ।
ଅନ୍ୟପଟେ ଉକ୍ତ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲରୁ ଶାଳ ମଞ୍ଜି, ମହୁଲ ମଞ୍ଜି, କରଞ୍ଜ ମଞ୍ଜି, ଟଲା ମଞ୍ଜି, ନଦୀରୁ ମାଛ ଧରି ଜୀବିକା ଅର୍ଜନ କରୁଥିବା ବେଳେ ସମୟ ପାଇଲେ ବାହାର ଗ୍ରାମକୁ ଯାଇ କୁଲି ମଜୁରୀ କରି ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ କରିଛନ୍ତି। ସେହିପରି ଚଚରାଗୁଡ଼ା ପଞ୍ଚାୟତର ଡୁମାଗୁଡ଼ାରେ ମଧ୍ୟ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ଡୁମାଗୁଡ଼ାର ଆଦିବାସୀମାନେ ନିକଟସ୍ଥ ଏକ କଟଣୀ ଚୁଆ ପାଣିକୁ ଦୈନିକ ବ୍ୟବହାର କରୁଛନ୍ତି। ଏଠାରେ 13ଟି ପରିବାର ବସବାସ କରୁଥିବା ବେଳେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପାନୀୟ ଜଳ ନିମନ୍ତେ ଏକ ନଳକୂପ ପାଇଁ ଅନେକ ଥର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ବିଜୁଳି ଆଲୁଅର ବ୍ୟବସ୍ଥା ନଥିବା ବେଳେ ଅନ୍ଧକାର ଭିତରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ଏହି ସମସ୍ୟାକୁ ନେଇ ଡୁମାଗୁଡ଼ା ଅଞ୍ଚଳର ଦେବେନ୍ଦ୍ର କଲାର, ରଘୁନାଥ ଜାନି, ଦେବ ଜାନି, ନନ୍ଦ ଜାନି ପ୍ରମୁଖ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଥିଲେ। ଚଚରାଗୁଡ଼ା ପଞ୍ଚାୟତର ସରପଞ୍ଚ ଧର୍ମାନନ୍ଦ ନାୟକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଉଚ୍ଚ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ଡୁମାଗୁଡ଼ା ହେଉଛି ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାନିଆଗୁଡ଼ା, ଆମଲେଟ୍ କଲାରଗୁଡ଼ା ଦୁଇଟା ଗାଁର ଲୋକ ଏବେ ଡୁମାଗୁଡ଼ା ବସିଛନ୍ତି, ଗାଁ ବୋଲିକିରି ବସିଛି ଦୁଇଟା ଗାଁର ମଝିରେ। ସେ ଗାଁରେ ବର୍ତ୍ତମାନ କରେଣ୍ଟ ପାଇଁ ବି ମୁଁ ବହୁବାର କହିଛି ଆମର ଜେଇଙ୍କୁ, ଯେଉଁମାନେ କି ପୋଲ୍ ପୋତିରେ ତାଙ୍କମାନେ ବି କୁହାଯାଇଛି। ସେ ଗାଁର ଲୋକ ବି କମ୍ପ୍ଲେନ୍ ମାନେ ଦାବି ଜଣାଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ମାନେ ପୋଲ୍ ବି ଛାଡ଼ିନାହାନ୍ତି କି ସେ ଗାଁରେ ମାନେ କରେଣ୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ। ମାନେ ପାଣି ପାଇଁ ବି ବହୁତ ଟ୍ୟୁବୱେଲ୍ ବିଷୟରେ ମୁଇଁ ବି ଆମେ ଆକ୍ସନ୍ ପ୍ଲାନ୍ ବି ଦେଇଛୁ, ଲେଖି ଦେଇଛୁ ବିଡ଼ିଓଙ୍କୁ। ବିଡ଼ିଓକୁ ଦିଆହେଇନାହିଁ ବୋଲ ଆମେ ଟ୍ୟୁବୱେଲ୍ର ବ୍ୟବସ୍ଥା ବି କରିବୁ ବୋଲିକରି କହୁଛୁ।
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 4 ଲୁଟେରାଙ୍କୁ ଗିରଫ କରିଛି ନୂଆପଡ଼ା ପୋଲିସ।
ଆନ୍ତଃରାଜ୍ୟ।
ରାଜ୍ୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 4 ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଓ ଛତିଶଗଡ଼ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ଆସ୍କା ଥାନାର କରଣ ଦାସ ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ନେତାମ କାର୍ତ୍ତିକ ଏବଂ ଭୀମଖୋଜ ଥାନାର ସଚିନ ଧ୍ରୁବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏହି ଗିରଫ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା, ବହୁ ମୂଲ୍ୟର ସୁନା ରୂପା, ମୋବାଇଲ ଫୋନ୍ ସହ ମାରଣାସ୍ତ୍ର ଜବତ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କହିଥିଲେ। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଥାନା ଅଧିକାରୀ ଆଦିତ୍ୟ ମହାକୁରଙ୍କ ନେତୃତ୍ୱରେ ଏକ ଟିମ୍ ଛାନଭିନ କରିଥିବାରୁ ନୂଆପଡ଼ା ଆଇଆଇସି ଆଦିତ୍ୟ ମହାକୁରଙ୍କ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପିଙ୍କ ସମେତ ଆଡିସନାଲ ଏସ୍ପି, ନୂଆପଡ଼ା ଏସ୍ଡିପିଓ, ଖଡ଼ିଆଳ ଏସ୍ଡିପି, ନୂଆପଡ଼ା ଆଇଆଇସି ସହ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ରହିଥିଲେ। ନୂଆପଡ଼ାରୁ ଯୋଗେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି।
24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରେ। ଏହି ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ତେବେ ରାଜ୍ୟ ତଥା ରାଜ୍ୟ ବାହାରୁ ଗାୟତ୍ରୀ କର୍ମକର୍ତ୍ତାମାନେ ଆସି ଏଠାରେ ଆଧ୍ୟାତ୍ମିକ ବାଣୀ ପ୍ରଦାନ କରିଥିଲେ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଗାୟତ୍ରୀ ଧର୍ମୀ ଏହି ମହାଯଜ୍ଞରେ ଯୋଗଦେଇ ନିଜ ଜୀବନକୁ ଧନ୍ୟ ମଣିଥିଲେ। ସୁବର୍ଣ୍ଣପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ଗ୍ରାମରେ ଦୁଇ ପ୍ରଜାତିର ତିନି ବିଷାକ୍ତ ସାପଙ୍କୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନର କର୍ମଚାରୀ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳ ଗ୍ରାମର ବନମାଳୀ ପୃଷ୍ଟିଙ୍କ ଗୁହାଳରୁ ଉଦ୍ଧାର କରାଯାଇଛି ଦୁଇ ପ୍ରଜାତିର ତିନୋଟି ସାପ। ସେଥିମଧ୍ୟରୁ ଥିଲେ ଦୁଇଟି ଡାଳୁଆ ଗୋଖର ଓ ଗୋଟିଏ ବଡ଼ ନାଗସାପ। ଘଟଣାରୁ ପ୍ରକାଶ ଯେ ବନମାଳୀ ପୃଷ୍ଟିଙ୍କ ସ୍ତ୍ରୀ ପ୍ରଥମେ ତାଙ୍କ ଘର ଭିତରେ ସାପକୁ ଦେଖିଥିଲେ। ପରେ ସେ ସାପ ଘର ଭିତରୁ ବାହାରି ଆସି ଗାଈ ଗୁହାଳ ଭିତରେ ପଶିଯାଇଥିଲା। ସାପକୁ ଦେଖି ତୁରନ୍ତ ଜିରାଳ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ବନ ବିଭାଗ ଅଧିକାରୀ ବିପିନ ବିହାରୀ ତୁଙ୍ଗ, ବନ ବିଭାଗର କର୍ମଚାରୀ ବେଣୁଧର ବେହେରା ଓ ସାପ ଉଦ୍ଧାରକାରୀ ଦଳର ବରିଷ୍ଠ ସଦସ୍ୟ ବିକ୍ରମ କୁମାର ସାମଲ ପହଞ୍ଚି ତିନୋଟି ବିଷାକ୍ତ ସାପ ଉଦ୍ଧାର କରି କହିଛନ୍ତି ଯେ ସାପ ତିନୋଟିଙ୍କୁ ନିକଟସ୍ଥ ସଂରକ୍ଷଣ ଜଙ୍ଗଲରେ ଛାଡ଼ି ଦିଆଯିବ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୁଣି ରାଜ୍ୟ ସରକାରଙ୍କ ମୋ ପରିବାର ସହାୟତାରେ ଘରକୁ ଫେରିଛି ଦାଦନର ଶବ। ଏହି ଘଟଣା ସୁବର୍ଣ୍ଣପୁର ଜିଲ୍ଲାର ଡାଲଡବା ଗ୍ରାମରେ ଦେଖିବାକୁ ମିଳିଛି।
ଘରକୁ ଫେରିଲା ଦାଦନର ଶବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଡାଲଡବା ଗାଁରେ। ଏହି ଗ୍ରାମର ଦେବେନ୍ଦ୍ର ଭୁକ୍ତା ନାମକ ଜଣେ ବ୍ୟକ୍ତି ତାମିଲନାଡୁ କୁତୁପଟି ଜିଲ୍ଲାର ସିମସିଲା ନାମକ ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ ଏବଂ ଅସୁସ୍ଥ କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେବେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବା ସହ ଶବ ଆଣିବାକୁ ଅନୁରୋଧ କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ମୋ ପରିବାର ସହାୟତାରେ ଦାଦନର ଶବ ଆଣିବାକୁ ଉଦ୍ୟମ ହୋଇଥିଲା। ଦେବେନ୍ଦ୍ରର ଶବ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ଦେଖାଦେବା ସହ ମୃତକଙ୍କ ପରିବାରବର୍ଗଙ୍କୁ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଡିଏଲ୍ଓ ଦିଲେଶ୍ୱର ଖାଖା ମୋଟା ଅଙ୍କର ଅର୍ଥ ସହାୟତା କରିଥିଲେ। ସୁବର୍ଣ୍ଣପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖେଳରେ ବେଟିଂ ଲଗାଉଥିବା ଜୁଆଡ଼ିଙ୍କ ଉପରେ ପୋଲିସର ଅତର୍କିତ ଚଢ଼ଉ। ଏଭଳି ଏକ ଘଟଣା ରାୟଗଡ଼ା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
ଗାନ୍ଧୀନଗରଠାରେ ଚଢ଼ାଉ କଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ। ଅନଲାଇନ୍ ମହିଳା ବିଶ୍ୱକପ୍ କ୍ରିକେଟ ଚାଲିଥିବା ବେଳେ ଏହି ବେଟିଂ ହୋଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଗୁଣୁପୁର ପୋଲିସ ଗାନ୍ଧୀନଗର କଲୋନୀରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଟଙ୍କା, 9ଟା ମୋବାଇଲ, 2ଟି ବାଇକ୍ ଓ 3ଟି ଏଟିଏମ୍ କାର୍ଡ ଜବତ କରିଛି। ତେବେ ସେଠାରେ 12 ଜଣ ଜୁଆଡ଼ି ଫେରାର ଥିବାବେଳେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଗୁଣୁପୁର ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।